ତ୍ରିପୁରା ମୁଖ୍ୟମନ୍ତ୍ରୀଙ୍କ ବିସ୍ଫୋରକ ବୟାନ। ବିଜେପି ଗଙ୍ଗା ଭଳି ପବିତ୍ର କହିଲେ ମୁଖ୍ୟମନ୍ତ୍ରୀ। ଏଥିରେ ବୁଡ଼ ପକାଇଲେ ସମସ୍ତ ପାପ ଧୋଇଯିବ କହିଲେ ମାଣିକ ସାହା। ତ୍ରିପୁରା ମୁଖ୍ୟମନ୍ତ୍ରୀ ମାଣିକ ସାହାଙ୍କ ବିସ୍ଫୋରକ ବୟାନ। ବିଜେପି ଗଙ୍ଗା ଭଳି ପବିତ୍ର, ଏଠାରେ ବୁଡ଼ ପକାଇଲେ ସମସ୍ତ ପାପ ଧୋଇଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ବିଜେପିକୁ ଭୋଟ ଦେବା ପରେ ଏହାର ପବିତ୍ରତା ମାଇକ୍ରୋସ୍କୋପ ମାଧ୍ୟମରେ ଜଣାପଡ଼ିବ ବୋଲି ମାଣିକ ସାହା କହିଛନ୍ତି। ବାମପନ୍ଥୀ ନେତାଙ୍କୁ ନିଜ ଦଳରେ ସାମିଲ ହେବାକୁ ଆହ୍ୱାନ କରିବା ସହ ଏଭଳି ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ତ୍ରିପୁରା ମୁଖ୍ୟମନ୍ତ୍ରୀ। ଏହା ସହ ମାଣିକ ସାହା କହିଛନ୍ତି, ଆସନ୍ତା ବିଧାନସଭା ନିର୍ବାଚନରେ ବିଜେପିର ବିଜୟ ନିଶ୍ଚିତ। ଷ୍ଟାଲିନ ଓ ଲେନିନଙ୍କ ବିଚାରଧାରାରେ ଅନୁପ୍ରାଣିତ ନ ହୋଇ ବିଜେପିରେ ସାମିଲ ହେବାକୁ ସେ ଆହ୍ୱାନ ଦେଇଛନ୍ତି। ମୁଁ ଗ୍ୟାରେଣ୍ଟି ଦେଉଛି, ବିଜେପି ଗଙ୍ଗା ଭଳି ଅତ୍ୟନ୍ତ ପବିତ୍ର। ତେଣୁ ଏହି ଦଳରେ ମିଶିବା ସହ ନିଜର ସମସ୍ତ ପାପ କ୍ଷୟ କରନ୍ତୁ ବୋଲି କହିଛନ୍ତି ତ୍ରିପୁରା ମୁଖ୍ୟମନ୍ତ୍ରୀ। ମାଣିକ ସାହା କହିଛନ୍ତି, ଟ୍ରେନ୍ର ଏବେ ବି ଅନେକ ଡବା ଖାଲି ରହିଛି। ଖାଲି ଡବାରେ ବସନ୍ତୁ ଓ ନରେନ୍ଦ୍ର ମୋଦି ଆମ ସମସ୍ତଙ୍କୁ ଆମର ଲକ୍ଷ୍ୟସ୍ଥଳରେ ନିଶ୍ଚୟ ପହଞ୍ଚାଇବେ। ସେହିପରି ବିପକ୍ଷ ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟିକୁ ବିରୋଧ କରିବା ସହ ମୁଖ୍ୟମନ୍ତ୍ରୀ କହିଛନ୍ତି, ପାର୍ଟି ସବୁବେଳେ ଲୋକତାନ୍ତ୍ରିକ ଅଧିକାରକୁ ଦମନ କରିଆସିଛି। ଦୀର୍ଘ ବର୍ଷ ଧରି ଲୋକଙ୍କୁ ଦମନ କରି ରଖିବା ସହ ଲୁଟି ଚାଲିଥିଲା ବୋଲି କହିଛନ୍ତି ଶ୍ରୀ ସାହା। ଏହା ସହ ସେ ବିରୋଧୀ କମ୍ୟୁନିଷ୍ଟକୁ ଟାର୍ଗେଟ କରି କହିଛନ୍ତି, ଦଳ ଏଠାରେ ଶାସନରେ ଥିବାବେଳେ ଅନେକ ଆତଙ୍କବାଦୀ ଆକ୍ରମଣ ହୋଇଛି। ଏହାର ଏକମାତ୍ର କାରଣ ହେଉଛି କମ୍ୟୁନିଷ୍ଟ ପାର୍ଟି ଯୁଦ୍ଧନୀତିରେ ବିଶ୍ୱାସ କରେ। ଦକ୍ଷିଣ ତ୍ରିପୁରା ଜିଲ୍ଲାରେ ଆତଙ୍କୀ ଆକ୍ରମଣରେ 69 ଜଣଙ୍କର ଜୀବନ ଯାଇଥିଲା। ଏଥିପାଇଁ କେବଳ କମ୍ୟୁନିଷ୍ଟ ପାର୍ଟି ହିଁ ଦାୟୀ। ସେହିପରି କମ୍ୟୁନିଷ୍ଟ ଶାସନ କାଳରେ ଅନେକ ରାଜନୈତିକ ହତ୍ୟା ବି ହୋଇଥିଲା। ହେଲେ ଅଭିଯୁକ୍ତଙ୍କ ବିରୋଧରେ କୌଣସି ପଦକ୍ଷେପ ନିଆଯାଇନଥିଲା ବୋଲି ଅଭିଯୋଗ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଣୁ ଏଭଳି ପାପରୁ ମୁକ୍ତି ପାଇବା ପାଇଁ କମ୍ୟୁନିଷ୍ଟ ନେତାଙ୍କୁ ବିଜେପିରେ ଯୋଗ ଦେବାକୁ ଆହ୍ୱାନ ଦେଇଛନ୍ତି ତ୍ରିପୁରା ମୁଖ୍ୟମନ୍ତ୍ରୀ ମାଣିକ ସାହା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।